ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏବେ ସକାଳୁ ମୁଁ ଆଜି ଉଠିଲି, ଉଠିକି ଆସିଛି ଏକ୍ସରସାଇଜ କରିବା ପାଇଁ। ତେବେ ଚାଲନ୍ତୁ ଯିବା, ଆଜିର ବ୍ଲଗକୁ ଆରମ୍ଭ କରିବା। ଏତେ ପଇସା ଇନକମ୍ କରୁଛି, ତଥାପି କେହି ପଚାରୁନାହାନ୍ତି ଅମିନ ଚାଚାକୁ।
ଆଉ ମୁଗ ବି ପଚାରୁନାହାନ୍ତି, ମୁଗ ତ ବେମୋରି ଲାଗିଲେ ସବୁ।
କେତେ ଦୁଃଖ ଚାପିକି ରଖିଛ ମନ ଭିତରେ। ଏ କେତେ ଦୁଃଖ। କେହି ପଚାରୁନାହାନ୍ତି, କିଛି ଦେଇନାହାନ୍ତି ନା ସକାଳୁ ତୋତେ?
କଣ ନାଲି ପାଣି ଟିକେ ଦେଇଥିଲା ଆଉ।
ଏ।
ନା, ମଦ ନୁହେଁ, ସେ ବାପା ତାକୁ।
ନାଲି ପାଣି ମାନେ ଚାହା ପାଣି।
ଚାହା ପାଣି।
ହୁଁ। କି ଦୁଃଖ ତୋର। ବର୍ତ୍ତମାନ ସମୟ ହେଉଛି 12ଟା। ମୁଁ ବାହାରିଲି ଯିବା ପାଇଁ ଚରମ୍ପା। ଲିପି ଆଜି ଯାଉଛି ଖଡ଼ଗପୁର ରହିବା ପାଇଁ, ତାକୁ ଛାଡ଼ିବା ପାଇଁ ଯାଉଛି ଷ୍ଟେସନ। ପ୍ରବଳ ଖରା, ବର୍ତ୍ତମାନ ଦେଖାଉଛି 38 ଡିଗ୍ରୀ, 38 ଡିଗ୍ରୀ ସେଲସିୟସ୍, ମାନେ ଫୁଟୁଛି ପୁରା। ୟେଲୋ ୱାର୍ଣ୍ଣିଂ ହେଇଛି ଭଦ୍ରକ ଡିଷ୍ଟ୍ରିକ୍ଟ। କ'ଣ କରିବା, କାମ ଯେତେବେଳେ ଅଛି ତ କରିବାକୁ ପଡ଼ିବ। ଆପଣମାନେ ବି ଏଇ ଖରାରେ ବାହାରକୁ ବେଶୀ ବାହାରନ୍ତୁ ନାହିଁ। ଯଦି ଯାଉଛନ୍ତି ତାହେଲେ କପଡ଼ା ପକେଇକି ଯାଆନ୍ତୁ, ହେଲମେଟ୍ ପିନ୍ଧନ୍ତୁ, ପାଣି ବୋଟଲ ଧରିକି ସାଥିରେ ଯାଆନ୍ତୁ। ନହେଲେ ଏଇ ଯେଉଁ ଖରା ହେଉଛି ସନଷ୍ଟ୍ରୋକ୍ ହେଇଯିବ, ଆପଣଙ୍କ ମୁଣ୍ଡ ଫୁଣ୍ଡ ଘୁରେଇବ। ଦେହର ଯତ୍ନ ନିଅନ୍ତୁ। ବର୍ତ୍ତମାନ ଆମେ ଭଦ୍ରକରେ ପହଞ୍ଚି ଯାଇଛୁ। ଲିପିର ମୋର ଥଣ୍ଡା ପିଇବା ଭଲ ନୁହେଁ, ସେଥିପାଇଁ ଆମେ ଲସି ପିଉଛୁ, ମନୋରଞ୍ଜନ ଲସି। ପ୍ରିଣ୍ଟେଡ଼ ହେଇଛି ବି ମନୋରଞ୍ଜନ ଲସି। କଳା କାଠ ପଡ଼ିଗଲୁଣି, 40 ଡିଗ୍ରୀ ସେଲସିୟସ୍। ପୁଣି ଯିବୁ ଚରମ୍ପା ପର୍ଯ୍ୟନ୍ତ। ଆମେ ମାତ୍ର ଗୋଟେ ହେଇଛି, ଆହୁରି 2ଟା ବେଳେ ଟ୍ରେନ୍ ଅଛି। ଆରାମସେ ପହଞ୍ଚିବୁ, ଏଠି ଶୋଇପଡ଼ିବୁ ଟିକେ ଲସି ପିଇକି। ବର୍ତ୍ତମାନ ଆସିକି ଆମେ ଚରମ୍ପା ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛୁ। ପୁରା ଝାଳ ନାଳ ହେଇକି ଖରାର ଆଉ ଚିହ୍ନି ହେଉନି ନିଜକୁ। ଲୋକମାନେ ଆସିକି ଷ୍ଟେସନରେ ସବୁ ବସିଛନ୍ତି, ଯିଏ ଯୁଆଡ଼େ ଯିବେ। ସରକାରୀ ଫ୍ୟାନ୍ ଏଠି ଘୁରୁଛି। ଏଠି ସବୁ ୱେଟିଂ ରୁମ୍ରେ ବସିଛନ୍ତି, ଆମେ ବାହାରେ ବସିଛୁ। ଆମେ ଏତେ ପଞ୍ଚୁଆଲ ପିଲା ଯେ ଆମର 2ଟା 15ର ଗାଡ଼ି ଅଛି, ଆମେ ପହଞ୍ଚିଗଲୁଣି 1:10ରୁ।
ନାଇଁ, ଅଧଘଣ୍ଟା ଆଗରୁ ପହଞ୍ଚିବାର ଅଛି।
ଆମେ ଖାଇଥାନ୍ତୁ, କିନ୍ତୁ ବାଇଚାନ୍ସ ହୋଟେଲ ବାଲା ଲେଟ୍ କରିଦେବ, ଭରସା କିଛି ନାହିଁ ନା, ସେଥିପାଇଁ ପଳେଇଗଲୁ। ଏଇ ହେଉଛି ପଞ୍ଚୁଆଲ। 11ଟା 2ଟା ବେଳେ ଥିଲେ 11ଟା ବେଳେ ଆସିକି ବସିବ ଷ୍ଟେସନ। ଆମର କେଉଁ ପଟେ ଆସିବ ଏଇକ୍ଷଣି ଟ୍ରେନ୍ଟା ଆମେ ଜାଣିନାହୁଁ, ସେଥିପାଇଁ ଏଠି ଆସିକି ୱେଟିଂ କରୁଛୁ। ଆହୁରି ଗୋଟେ ଘଣ୍ଟା ଅଛି, ଏଠି ଶୋଇବୁ, ନିଦ ପଳେଇ ଆସିବ ବସି ବସି, ତାପରେ ଆମେ ଯିବୁ। ଆଉ ଧଉଳି ଏକ୍ସପ୍ରେସ୍ ଆସିବ 3 ନମ୍ବର ପ୍ଲାଟଫର୍ମରେ। ଆମେ ଆସିକି ପହଞ୍ଚିଗଲୁଣି ଅଧଘଣ୍ଟେ ପୂର୍ବରୁ। ବର୍ତ୍ତମାନ ହୋୟାର is ମାଇ ଟ୍ରେନରେ ଆମେ ଦେଖୁଛୁ ଯେ ଧଉଳି ଏକ୍ସପ୍ରେସ୍ ବର୍ତ୍ତମାନ ଯାଜପୁର ରୋଡ଼ରେ ପହଞ୍ଚନ୍ତି। ଆମର ଏଠି 2ଟା 15ରେ ଗାଡ଼ି ଆସିକି ପହଞ୍ଚିବ। କେହି ଲୋକ ବାକ ଏଠି ନାହାନ୍ତି, ସବୁ ଖରାବେଳେ କେହି ନାହାନ୍ତି, କାଁ ଭାଁ କେଇ ଜଣ ଅଛନ୍ତି। ଆଉ ଇଲେ ଡିପାର୍ଟମେଣ୍ଟ ସବୁ ଫ୍ୟାନ୍ ଲଗେଇଛି, ଯେଉଁଠି ଲୋକ ନ ବସୁଛନ୍ତି ସେଇଠି ଫ୍ୟାନ୍ ଲାଗିଛି। ଆମେ ଏଇଠି ବସୁଛୁ, ଏଠି ଫ୍ୟାନ୍ ନାହିଁ। କି ହିସାବରେ ତାଙ୍କର ଲଗେଇଛନ୍ତି କେଜାଣି। ଏଇଟା ସବୁ ସାଇଣ୍ଟିଷ୍ଟ ଫାଇଣ୍ଟିଷ୍ଟ ସବୁ ଆସିଥିଲେ, ଇଞ୍ଜିନିୟର ମାନେ ଲଗେଇଛନ୍ତି। ଏଠି କେହି ନାହାନ୍ତି, ଫ୍ୟାନ୍ ଚାଲିଛି। ସେଠି କେହି ନାହିଁ, ଫ୍ୟାନ୍ ଚାଲିଛି। ଏଠି ଲୋକ ବସୁଛନ୍ତି, ଫ୍ୟାନ୍ ଚାଲୁନି, ଉପର ଫାଙ୍କା। କ'ଣ ଭାବିକି ତାଙ୍କର କରିଛନ୍ତି କେହି?
22 ପୁରୀ ଶାଲିମାର ଧଉଳି
ବର୍ତ୍ତମାନ ଗାଡ଼ି ଆମର ଆସିବ ବୋଲି ଧଉଳି ଏକ୍ସପ୍ରେସରେ ଯିବେ ଲିପି। ବର୍ତ୍ତମାନ ଆଗେ ଆଗେ ଦୌଡ଼ୁଛନ୍ତି, ତାଙ୍କର C3 ଅଛି। ଲୋକ ବି କେଉଁଠି ଥିଲେ ସବୁ ଧଉଳି ଏକ୍ସପ୍ରେସରେ ଯିବେ ବୋଲି ପ୍ରବଳ ଲୋକ ଆସିଗଲେଣି।
କ'ଣ ହେଲା, ଦୌଡ଼ୁଛ କାହିଁକି? ଆଁ, ସେ ଖରାକୁ ଡରୁଥିଲ, ପୁଣି ଏମିତି ଜାଗାରେ ରହୁଛି ସେ ଖରା। C1, C2, C3। ଆଚ୍ଛା, C3 ସେଠି ଅଛି। ଯିଏ ଯୋଉଟାକୁ ଡରିବ ସେଇଟାରେ ପଡ଼ିବ।
ଆସିଲା ସାଇଡ।
ଆସିଗଲା ବା, ଆସିଗଲା ଧଉଳି ଏକ୍ସପ୍ରେସ୍। ମୁଁ ଆଉ ଭିତରକୁ ଯିବି ନା, ପଳେଇବ ନହେଲେ। C2, C3 କୋଉଟା? ଏଇଟା C3 ନା? ଏତେ ଜଲ୍ଦି କାହିଁକି?
ପଳେଇଲା।
ହେଁ,
ଗଲା, ମୋର ଭାରି ଡର।
କିଛି ତ ଦେଖା ହଉନି, ଅନ୍ଧାରଟା। ଟାଟା କର।
ଅଛି।
ଲିପି ଆମର ପଳେଇଲା ଧଉଳି ଏକ୍ସପ୍ରେସରେ। ମୁଁ ଭିତରକୁ ଯାଉନି, କାରଣ ମାତ୍ର 2 ମିନିଟ୍ ରହିବ ଟ୍ରେନ୍। କୁଆଡ଼େ ଯାଇକି ବସିଗଲା, ପାଉନାହିଁ। ହଁ, ଏଇଠି ଯାଉଛି ଭିତରେ। ଷ୍ଟେସନ ବାହାରକୁ ପଳେଇ ଆସିଛି। ଷ୍ଟେସନ ବାହାରୁ ବର୍ତ୍ତମାନ ଘରକୁ ଯିବି। ଖରା ପ୍ରବଳ ହେଉଛି। ବର୍ତ୍ତମାନ ସମୟ ହେଇଗଲାଣି 2:30। ବହୁତ ବାଧୁଛି ଖରା। ଖରା ହେବାର କାରଣ ହେଉଛି ଆମେମାନେ ଗଛ ଫଛ ଲଗାଉନାହାନ୍ତି, ଗାଡ଼ି ଘୋଡ଼ା ପ୍ରବଳ ବଢ଼ିଗଲାଣି। ପରିବେଶ ଦୂଷିତ ହେବାର କାରଣ ଆମେ ନିଜେ, କାହାକୁ ଦୋଷ ଦେଇ ହେବନି। ବର୍ତ୍ତମାନ ସମୟ 4ଟା ବାଜିବାକୁ ଯାଉଅଛି। ଆମେ ବର୍ତ୍ତମାନ ଅମଲ ମୋର ବର୍ତ୍ତମାନ ଚାଲିଲୁ ତାଙ୍କ ଟ୍ୟୁସନକୁ। ଆଗରୁ ଗୁଡୁକୁ ନେଇକି ଯିବୁ ସାଙ୍ଗରେ। ଆଉ କ'ଣ କହୁଛ କୁହ?
ଆଉ କିଛି ପହଞ୍ଚିକି ଗୁଡୁକୁ ଅପେକ୍ଷା କରିବା ଆମେ। ଆଉ ଆମେ ବିଜୁଳି ଖାଇକି ଦେଖିବା ଗୁଡୁ ଆସିବା। ଏବେ ଆମେ ବହୁତ ଏବେ।
ଠିକ୍ ଅଛି, ଚାଲ।
ଚାଲ।